ନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ବାସନ୍ଦ କଲା ପ୍ରଯୋଜକ ସଂଘ। ସମ୍ବଲପୁରରେ ଅରିନ୍ଦମଙ୍କ ପ୍ରଯୋଜିତ ଏବଂ ଅଭିନୀତ ରାମ ସିନେମା ରିଲିଜ୍ କରାଇ ନଦେବା ପଛରେ ଚକ୍ରାନ୍ତ ନେଇ ମନୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଯୋଜକ ସଂଘ। ରାମ ଫିଲ୍ମର କଳାକାର ଜିତୁ ମଙ୍ଗରାଜ ଓ ମନୋଜ ମିଶ୍ରଙ୍କ ମଧ୍ୟରେ ବ୍ୟକ୍ତିଗତ ବିବାଦରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ଆଣିଛନ୍ତି ଅରିନ୍ଦମ। ସମ୍ବଲପୁରରେ ରାମ ଫିଲ୍ମ ରିଲିଜ୍ ନ ହୋଇପାରିବା ପରେ ପ୍ରଯୋଜକ ସଂଘକୁ ଜଣାଇଥିଲେ ଅରିନ୍ଦମ। ଏନେଇ ସଂଘର ଆଜି ଏକ ବୈଠକ ବସିଥିଲା। ଆଲୋଚନା ପରେ ମନୋଜ ମିଶ୍ରଙ୍କୁ 2 ବର୍ଷ ବାସନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଏହାସହ ମନୋଜ ମିଶ୍ର କୌଣସି ଚଳଚ୍ଚିତ୍ରରେ ଅଭିନୟ କଲେ ତାକୁ ରିଲିଜ୍ କରାଇ ଦିଆଯିବ ନାହିଁ ବୋଲି କହିଛନ୍ତି ପ୍ରଯୋଜକ ସଞ୍ଜୟ ନାୟକ। ସେପଟେ ଅଭିଯୋଗ ନେଇ ମନୋଜ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଖାଲି ଏତିକି ପଚାରିବା କଥା ଯେ ରାମ ଫିଲ୍ମ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ କି ନୁହେଁ? ଯେତେବେଳେ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟର୍ଣ୍ଣଓଭର ବର୍ଷକୁ କେତେ ହେଉଛି, ରାମ ଫିଲ୍ମର ଟର୍ଣ୍ଣଓଭରଟା ବି ତା ଦେହରେ ଆଡ଼୍ ହେବ। ଯେତେବେଳେ ଗୋଟେ ଫିଲ୍ମଟା ଗୋଟେ ଜାଗାରେ ବୟକଟ୍ କରିଦେଲେ, ସେ ବିଜନେସ୍ ହ୍ୟାମ୍ପର ହେଲା। ବିଜନେସ୍ ହ୍ୟାମ୍ପର ହେଲା ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ବିଜନେସ୍ ବି ଇନଡାଇରେକ୍ଟଲି ହ୍ୟାମ୍ପର ହେଲା। ମୁଁ ଆଜ୍ ଏ ପ୍ରଡ୍ୟୁସର ପଇସା ଇନଭେଷ୍ଟ କରିଛି, ଆଜ୍ ଏ ଆକ୍ଟର ମୋର ଆକ୍ଟିଂ, ମୋ ପରିଶ୍ରମ ଇନଭେଷ୍ଟ କରିଛି, ମୋ ଡିରେକ୍ଟର ତାଙ୍କ ଡିରେକ୍ସନ୍ ଦେଇଛନ୍ତି, ସେ ପରିଶ୍ରମ କରୁଛନ୍ତି, ଅନ୍ୟାନ୍ୟ ଟେକ୍ନିସିଆନ୍ ଅଛନ୍ତି, ଅନ୍ୟାନ୍ୟ ଆର୍ଟିଷ୍ଟ ଅଛନ୍ତି। ବହୁତ ଲୋକଙ୍କ ପରିଶ୍ରମରେ ଗୋଟେ ଫିଲ୍ମ ହେଇଥିଲା। କାହା ପାଇଁ ହେଇଥିଲା? ଓଡ଼ିଶାବାସୀଙ୍କ ପାଇଁ ହେଇଥିଲା। ଆମେ ତ ଭାବିନଥିଲୁ ଯେ ଏଇଟା କେବଳ ଗୋଟେ ଜାଗାରେ ଚଲେଇବି, କଟକ ଭୁବନେଶ୍ୱର, ଆମେ ପୁରା ଓଡ଼ିଶାରେ ଚଲେଇବୁ, ସମସ୍ତେ ଫିଲ୍ମଟି ଦେଖିବେ। ଦୁଇ ଜଣଙ୍କର ବ୍ୟକ୍ତିଗତ ଝଗଡ଼ା, ତା ଦେହରେ ନା ମୋର ଇନଭଲ୍ଭ ଅଛି, ନା ଇନଭଲଭମେଣ୍ଟ ଅଛି, ନା ରତ୍ନା ଫିଲ୍ମସର ଇନଭଲଭମେଣ୍ଟ ଅଛି, ନା କିଛି ଅଛି। ଜଣେ ତା ଦେହରେ ଆକ୍ଟିଂ କରୁଛନ୍ତି ବୋଲି ସେ ମୁଁ ହୁଏ କି ମୋ ଫ୍ୟାନ୍ସ ଦ୍ୱାରା ହୁଏ, ଫିଲ୍ମଟାକୁ ବୟକଟ୍ କଲେ। କ'ଣ ପାଇଁ ନା ଜିତୁ ମଙ୍ଗରାଜ ଆକ୍ଟିଂ କରୁଛନ୍ତି, ଆଉ ଜିତୁ ମଙ୍ଗରାଜ ଯେହେତୁ ମନୋଜ ମିଶ୍ରଙ୍କ ସାଙ୍ଗରେ ଝଗଡ଼ା ଚାଲିଛି, ତାକୁ ସେମାନେ ବୟକଟ୍ କଲେ। ଚ୍ୟାଲେଞ୍ଜ ଦିଆଯାଉଛି ଯେ କୌଣସି ଓଡ଼ିଶା ପ୍ରଡ୍ୟୁସର ଯଦି ଜିତୁ ମଙ୍ଗରାଜକୁ ନେବେ, ତାଙ୍କ ଫିଲ୍ମ ଆଉ ପଶ୍ଚିମ ଓଡ଼ିଶାରେ ଚାଲିପାରିବ ନାହିଁ। କାହିଁକି? ମାନେ ସେଇଟା ବ୍ୟକ୍ତିଗତ ଝଗଡ଼ା। ଆମ ଫିଲ୍ମଟା ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରିର। ଫିଲ୍ମ ଇଣ୍ଡଷ୍ଟ୍ରି ଆ ଦେହରେ କ'ଣ ଦୋଷ କଲା? ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ଆସିକି ମୁଁ ପ୍ରଡ୍ୟୁସର ଆସୋସିଏସନରେ ମୋ ପ୍ରଡ୍ୟୁସର ଭାଇମାନଙ୍କୁ ଡାକିକି ମୁଁ କହିଲି ଯେ ଏଇଭଳିଆ ହେଇଛି। ତେଣୁ ସମସ୍ତେ ଆଜି ଏକାଠି ହେଇଥିଲେ ଏବଂ ସେ ତାଙ୍କର କ'ଣ ନିଷ୍ପତ୍ତି ନେଇଛନ୍ତି।
ଏ ପିକ୍ଚର ନିଆରା ଅଲଗା ଥିଲା ଏବଂ ଦର୍ଶକମାନଙ୍କର ଡିମାଣ୍ଡ ଥିଲା କି ଏ ପିକ୍ଚର ଆମେ ଆଗେ ଦେଖିବୁ। ବଟ୍ ଯେତେବେଳେ ସମ୍ବଲପୁରରେ ପଲିଟିକ୍ସ କରି ତା ପିକ୍ଚର ରିଲିଜ୍ କରିଦେଲେନି, ଆମେ ଯେତେବେଳେ କମ୍ପ୍ଲେନ୍ ଦେଲେ ଆମକୁ, ଆମେ ହୃଦୟଙ୍ଗମ କଲୁ କି ତମ ଦୁଇ ଜଣ କଳିରେ ସମ୍ବଲପୁର ଦର୍ଶକମାନଙ୍କର କ'ଣ ଭୁଲ, ସେମାନେ କାହିଁକି ରାମ ପିକ୍ଚର ଦେଖିବାକୁ ବଞ୍ଚିତ ହେଲେ? ଜଣଙ୍କ ସ୍ୱାର୍ଥ ପାଇଁ ସମ୍ବଲପୁର ଦର୍ଶକମାନେ କାହିଁକି ଫିଲ୍ମ ଦେଖିପାରିଲେନି? ତେଣୁ ଆମେ ସବୁ ପ୍ରଡ୍ୟୁସରମାନେ ମିଶି ଗୋଟେ ଆକ୍ସନ୍ ନେଲୁ କି ଆଗକୁ ଯେମିତି ଆଉ କିଏ ଏତେ ସାହସ କରିବେ ନାହିଁ। ତମେ କ'ଣ ପଶ୍ଚିମ ଓଡ଼ିଶାରେ ଓଡ଼ିଆ ପିକ୍ଚର ରାମକୁ ରିଲିଜ୍ କରିଦେବନି? ଆମେ ପ୍ରଡ୍ୟୁସର ଭାଇମାନେ ସବୁ ଡିସିସନ୍ ନେଲୁ, ଆଜିଠୁ 2 ବର୍ଷ ପର୍ଯ୍ୟନ୍ତ ଆମେ କେହି ପ୍ରଡ୍ୟୁସରମାନେ ମନୋଜ ମିଶ୍ରକୁ ନେବୁ ନାହିଁ ଫିଲ୍ମରେ। ଯଦି ବି ତାଙ୍କ ଭାଇ କି ସାଙ୍ଗମାନେ କିଏ ତାଙ୍କୁ ନେବେ ଫିଲ୍ମରେ, ଆମେ କଥା ଦେଉଛୁ ପଶ୍ଚିମାଞ୍ଚଳ ଓଡ଼ିଶା ନୁହଁ, ସାରା ଓଡ଼ିଶାରେ ତାଙ୍କୁ ପିକ୍ଚର ଆମେ ରିଲିଜ୍ କରିଦେବୁ ନାହିଁ।